ବର୍ତ୍ତମାନ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ଏକ ସ୍କର୍ପିଓ ଗାଡି ଉପରକୁ ବୋମାମାଡ ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ୪ରୁ ୫ ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ ଯୋଗେ ଆସି ବରମୁଣ୍ଡା ଅଞ୍ଚଳରେ ଥିବା ସ୍କର୍ପିଓ ଉପରକୁ ବୋମାମାଡ଼ କରି ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ବୋମାମାଡ଼ରେ ଗାଡ଼ିର କିଛି ଅଂଶ ଭାଙ୍ଗିଯାଇଛି। ଏଥିରେ ଜଣେ ଆହତ ହୋଇଥିବା ଶୁଣିବାକୁ ମିଳୁଛି। ଖଣ୍ଡଗିରି ଥାନାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଗାଡ଼ିକୁ ଜବତ, ଘଟଣାର ତଦନ୍ତ କରୁଛି ପୋଲିସ। ପୋଲିସ ଗାଡ଼ିଟିକୁ ଜବତ କରି ଘଟଣାର ତଦନ୍ତ କରୁଛି। ତେବେ ବୋମାମାଡ଼ ହୋଇଥିବା ଗାଡ଼ିଟି କାହାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ରିପୋର୍ଟ ଆସିଥିଲା, ଖଣ୍ଡଗିରି ପୁଲିସ ଷ୍ଟେସନକୁ ଇନଫର୍ମେସନ ମିଳିଥିଲା କି ବରମୁଣ୍ଡା ପାଖରେ ଜଣେ ବ୍ୟକ୍ତି ତାଙ୍କ ଗାଡ଼ିରେ ଯାଉଥିଲେ, ତାଙ୍କ ଉପରେ କିଛି ଲୋକ ବାଇକରେ ଆସିଛନ୍ତି ଆଉ ଆସିକି ତାଙ୍କ ଉପରେ ଏକ୍ସପ୍ଲୋସିଭ ଗାଡ଼ି ଉପରେ ପକାଇଛନ୍ତି ଆଉ ଗାଡ଼ିକୁ ଡ୍ୟାମେଜ କରିଛନ୍ତି। ଖବର ପାଇକି ଇମିଡ଼ିଏଟଲି ଖଣ୍ଡଗିରି ପୁଲିସ ସେ ଘଟଣାସ୍ଥଳକୁ ଯାଇଛି ଆଉ ସେ ଲୋକକୁ ଆମେ ରେସ୍କ୍ୟୁ କରିଛୁ ଆଉ ତାଙ୍କୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଇଲା ପରେ ତାଙ୍କୁ ବର୍ତ୍ତମାନ ଆମେ ପଚରାଉଚରା କରୁଛୁ କି କ'ଣ ଘଟଣା ରିଲେଟେଡ୍ ଇନସିଡେଣ୍ଟ ହେଇପାରେ। ଆଉ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ ହେଇସାରିଛି। ଆମେ ଗୋଟେ କେସ୍ ରେଜିଷ୍ଟର କରିବାକୁ ଯାଉଛୁ ଆଉ ସେ ଯାହା ଆମକୁ ଇନଫର୍ମେସନ୍ ଦେଉଛନ୍ତି ସେ ଅନୁସାରେ ଆମେ କାମ କରିବୁ ଆଉ ଅତି ଶୀଘ୍ର କେସ୍କୁ ଆମେ ଡିଟେକ୍ସନ୍ କରିବାକୁ ଚେଷ୍ଟା କରିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।